ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଉଛି ଦ୍ୱିତୀୟ ରଜ, ରଜ ସଂକ୍ରାନ୍ତି। ସକାଳୁ ସକାଳୁ ମୁଁ ଗାଧେଇକି ଆସିଲିଣି, ମୁଣ୍ଡ ସଫା କରି ଗାଧେଇକି ପଳେଇ ଆସିଲିଣି। ଶାଶୁ ବୋହୂ ବାହାରିଛୁ ଟିକେ ଠାକୁରଙ୍କ ପାଖକୁ ଯିବୁ, ମହାଦେବ ଦର୍ଶନ କରିବାକୁ। ଆମ ଗାଁ ମହାଦେବ ଆଉ ଗ୍ରାମ ଦେବତୀ ମା ଜୟଦୁର୍ଗାଙ୍କୁ ଟିକେ ଦର୍ଶନ କରିକି ଆସିବୁ। ବେଳ ତ ଭଲ ନାହିଁ, ବୋହୂର ବି ବେଳ ଭଲ ନାହିଁ, ପୁଅର ବି ବେଳ ଭଲ ନାହିଁ, ତାକୁ ଟିକେ ନେଇକି ଯିବି ଦର୍ଶନ କରିବାକୁ ବାହାରିଛୁ। ସକାଳୁ ସକାଳୁ ଆମେ କ'ଣ କାମ କରୁଛୁ ଟିକେ ଦେଖେଇ ଦେଉଛି। ତ ସାଙ୍ଗମାନେ, ସକାଳୁ ସକାଳୁ ସବୁ ମୁଁ ଘର ଦ୍ୱାର ଧୁଆ ଧୁଇ, ଏପଟ ଧୋଇଲି, ଏଗୁଡ଼ା ସବୁ ପୋଛାପୋଛି କରିଦେଲି। ଘର ସବୁ ପୋଛାପୋଛି କରିସାରିଲି। ବୋହୂକୁ କହିଦେବୁ କହିଲି, ସେ ବୋହୂ ଆଗ ଗାଧେଇ ପଡ଼ିଲା ଆଉ ଅଗଣା ବାସନ ମାଜିକି। ଏବେ ଦାଣ୍ଡ ସବୁ ଘର ଦୁଆର ଟିକେ ମୁଁ ଏ ଖଡ଼ିରେ ଚିତ୍ର କରିଦେଇଛି ସବୁଆଡ଼। ଅଲଗା ଅଲଗା ବାଟୁଛୁ ନା ଏକାଠି? ସାଙ୍ଗମାନେ, ମୁଁ ଠାକୁର ପୂଜା କରିଦେଲି ଆଜି। ରଜରେ ସ୍ତ୍ରୀ ଲୋକମାନେ ଠାକୁର ପୂଜା କରନ୍ତି କି ନାହିଁ, ଆପଣମାନେ କମେଣ୍ଟରେ ଜଣାଇବେ। ମୋର କାଶ ହେଉଛି, ଦେହ ପୁରା ଟିକେ ଖରାପ ହେଇଯାଇଛି, ରାତିରେ ନିଦ ହେଉନି, ପୁରା କାଶ, ଦେହ ଖରାପ, ତଣ୍ଟି ବେଶୀ ବେଶୀ ପଡ଼ିଯାଉଛି। ଆଜି ମେଡ଼ିସିନ ଆଣି ଭାବିଛି। ଠାକୁର ପୂଜା ମୁଁ ସାରି ଦେଇଛି, ବୋଉକୁ ନେଇକି ଯାଉଛି, ଯିବି ମହାଦେବ ମନ୍ଦିର। ବିରି ଚାଉଳ ବଟା ହେଇକି ଥୁଆ ହେଇଗଲା। ଗାଧେଇକି ଆସିଲ ହରି? ପିନୁ ଗାଧେଇ ଦେଇଛ? ପିନୁ ଗାଧେଇ ଦେଇଛ? ମୁଁ ଠାକୁର ପୂଜା କରିଦେଲି। ତ ସାଙ୍ଗମାନେ, ଗାଧେଇକି ଆସି ଗୋଟେ ପିଲା ଏଇଠି ନଗଳା ପଡ଼ୁଛି। ସାଙ୍ଗମାନେ, ଇଏ ତ ହେଉଛନ୍ତି ଆମ ଗାଁ ସାଇ ମା ମଙ୍ଗଳା। ଆମେ ଏଇଠି ମଙ୍ଗଳା ପୂଜା କରୁ। ଆପଣମାନେ ଆଗ ଭିଡ଼ିଓରେ ଦେଖିଥିବେ ମୋର। ମୁଁ ଏଇଠି ଗୋଟେ ସଞ୍ଜ ବଳିତା ବସେଇଦେବି, ତାପରେ ଗାଁକୁ ଯିବି, ମହାଦେବ ମନ୍ଦିର, ଜୟଦୁର୍ଗାଙ୍କ ମନ୍ଦିରକୁ ଯିବି, ଗ୍ରାମ ଦେବତୀଙ୍କ ପାଖକୁ। ସେ କ'ଣ ହେଉଛି? ତୁ ଯିବୁ ଦିଅଠିକି? ହାଁ, ମୁଣ୍ଡିଆ ମାରିବୁଟି?
କ'ଣ କର?
ହଁ, କରିବି। ନା ନା, ଖରାପ ନୁହଁ, ସେଇ କଥା ସେଇଆ, ମୁଁ କରିବି ସେଇଆ ନା। ହଁ, ଟିକେ ଭଲ ଅଛି।
କ'ଣ କରିଥିଲା ବୋଲିକିରି ହେଇଠି ଆଜି ତାକୁ ରକ୍ଷା କଲା ତା ପୁଅ। ତା ଡାକରେ, ତା କାନ୍ଧରେ ତା ପୁଅ ରହିଲା।
ମା, ହଁ। ଆସିଲା ବେଳକୁ ଏଇଠି ମୁଣ୍ଡିଆ ମାରିକି ଦେଖିବା।
ଦେଖି।
ଫୁଲଟା ପଡ଼ିଲା ବା, ମୁଣ୍ଡିଆ ମାରିଲା। ପୂଜାରେ ଆଇଲେ ଟିକେ ପାଣି ଲାଗି କରିଦେଇ, ମୁଁ ପାଣି ଲାଗି କରିଦେଇ ଆସିଛି, ଆଉ କାହିଁ ଯିବ?
ଢାବା ମାରିଦେଇଛୁ, ଯାଉଛୁ ସେଠି ତ ସବୁ କାମ କରି ଥୁଆ ହବ ସେଦିନ ଆଇଲୁ।
ମେଡ଼ିକାଲରୁ ସିନା ଡିସଚାର୍ଜ ଦେଲେ, ମୁଁ ସେଇଦିନ କହିଲେ ଡିସଚାର୍ଜ ଦେବେ। ମୁଁ କହିଲି ଟିକେ ପୂଜା ରଖିଦିଅ, ଗଲେ ଗାଧେଇ ପାଧେଇକି ମୁଣ୍ଡିଆ ମାରିକି ଟିକେ ହୋମ କରିଦିଅ। ସେଦିନ ଆଉ ଡିସଚାର୍ଜ ଦେଲେନି।
ଏଇଲେ କ'ଣ କରିବୁ?
ଏଇଲେ ପାଣି ଲାଗି କରିବି।
ଚାଲ।
ହଁ, ଭଲ ଅଛି। ଘରେ ରହୁନି ଜମା, ଭୟ।
ହଁ, ରାତି ଅଧରେ ଉଠିକି ବସୁଛି, କହୁଛି କିଏ ଡାକୁଛି ମୋତେ। ଆଉ ତାର ମେଡ଼ିକାଲ ଆଇଲା ବେଳକୁ ଡାକ୍ତର ତାକୁ କହିଦେଲେ ତାକୁ ଡାକି, ସେଇ କଥା ମୁଣ୍ଡରେ ପୁରେଇ ଦେଇଛି। ସେ ରାତି ଅଧରେ ଟିକେ ଆମ ଗୋଟେ ମୁଁ 2-3 ରାତି ଶୋଇନି, ଜାଣିଛ ନା ନାଇଁ? ଭୟ ଲାଗୁଛି, ଘର ଖାଲି ଖାଁ ଖାଁ ଖାଁ। ବୋଉ ପୁରା ଡାକିକି ନେଇ ତାର ବି ବେଳ ଖରାପ ନା ନାଇଁ? ତାକୁ ମୁଣ୍ଡିଆ ଟିକେ ମାରି ମହାଦେବଙ୍କୁ ଟିକେ ମୁଁ କହିଲି ଦର୍ଶନ କରିଦେଇକି ଟିକେ ଚାଲିଯିବି। ଆଜ୍ଞା, ମୁଁ ତୋତେ କାଖେଇ କାଖେଇ ନେଉଛି, ତୁ କାମୁଡ଼ି ଦେବୁ କଥା କହୁଛୁ। ରଗି କହିଲି କ'ଣ? ରଗି ଦେଲି ବା ତୋତେ? ଦଦି କହିଲି। ତୁତୁର ନାଇଁ, ମୋ ଧନ କାହିଁ ତୁତୁର ହବା? ନାଇଁ ଲୋ, ମୋ ଧନ ତ ସୁନା ଗେଲୁ ଧନ। ତ ସାଙ୍ଗମାନେ, ଆମେ ଠାକୁରଙ୍କ ପାଖରୁ ମୁଣ୍ଡିଆ ମାରିକି, ଗ୍ରାମ ଦେବତୀଙ୍କ ପାଖରୁ, ମହାଦେବଙ୍କ ପାଖରୁ, ଆମ ସାଇ ଦିଅଁ ସବୁ ମୁଣ୍ଡିଆ ମାରିକି, ବୋଉକୁ ମୁଣ୍ଡିଆ ମାରିକି ନେଇକି ଆସିଲୁ। ସେ ତ ମେଡ଼ିକାଲରୁ ଆସିଛନ୍ତି, ତାପରେ ଏମିତି ଘଟଣା ଘଟିଯାଇଛି, ସବୁବେଳେ ଡରୁଛନ୍ତି। ପୁଅ ତ ଘରେ ଡରିବାରୁ ତାକୁ ନେଇ ପିଇସି ଘରେ ଛାଡ଼ି ଦେଇକି ଆସିଲୁ। ଆସିଲୁଣି। ଏ ଚାଲିକି ଆସିଲା ବେଳକୁ ଦେହ ମୁଣ୍ଡ କହୁଛି, ପାଣି ମୁନ୍ଦେ ପିଇକି ମୁଁ ଯାଉଛି ଶୋଇବି।
ଡାଲି ପିଠା ବସେଇବା।
ହୁଁ, ପିଠା କ'ଣ ସରିଗଲା?
ହଁ, ଖାଇବା ପାଇଁ କରିଦେଲି ବା। ଆଉ ଏଇନେ ତ ସବୁ ଘାଣ୍ଟି ଦେଲେ ଆମ୍ବିଳା ହେଇଯିବନି ନେଲା ବେଳକୁ?
ନା, ବାବା ତ କହୁଛନ୍ତି କାମ କରିବାକୁ ଯିବେ, ଆସିବେ ଘଣ୍ଟେ 2 ଘଣ୍ଟା ପରେ। ହଉ, ଆଉ ଫ୍ରିଜରେ ଥୋଇଦେ।
ମୁଁ କହିଲି ଅଧେ କାଢ଼ିକି ପଠେଇଦେଲେ।
ଆଉ ଏଇ 30 ଟଙ୍କା ଲେଖା ନଡ଼ିଆ।
ହଁ। ହଁ, ଭଲ ନଡ଼ିଆ।
ନା ବଡ଼ ନାଇଁ।
ଗୋଟିଏ ଭାଙ୍ଗି ଦିଅ, ଗୋଟିଏ ପୁର ହବ, ସେଇଥିରେ ଟିକେ ତାକୁ ଡାଲମାରେ ପକେଇଦିଅ। ବେଶୀ ଦରକାର ନାହିଁ।
ଏଇନା ଅଳ୍ପ କିଛି ନିଆ କରିଦେବି।
ନାଇଁ, ଏକାଥରେ ହବ ତ।
ତାହେଲେ ଏଇନା ଆଉ କରିବିନି ନା କ'ଣ?
ଆଉ ଏଇନେ କ'ଣ କିନି ଖାଇବା?
ଆଉ ସେଇ କଥା ତ କହୁଛି, ଏକାଥରେ କରିଦେବି। ବାବା କହୁଛ 2 ଘଣ୍ଟା ପରେ ଆସିବେ କ'ଣ?
ହଁ, ମୁଁ 2 ଘଣ୍ଟା ପରେ ଆସିବି।
ହଁ, ଆମ୍ବିଳା ହେଇଯିବ ସିମିଆ।
ଯା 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 ଯା।
ଫ୍ରିଜରେ ରଖିଦେବା କରିବୁ।
ହଁ, ରାତି ହେଲେ ସିନା ଆମ୍ବିଳା ହବ, ଏ ଦିନେ ଭିତରେ କ'ଣ ଆମ୍ବିଳା ହେଇଯିବ?
ନେ ଗୋଟେ। ଆଜିକାଲି କୁକୁର ଭଲ କଲେ ଖରାପ।
ଜମା ଆମ୍ବିଳା ହେବନି 4ଟା ବେଳ ଯାଇକା। ଏଇନେ କରିକି ରଖିଲେ ଟୋଟାଲି 4ଟା ବେଳ ଯାଏଁ ଆମ୍ବିଳା ହେବନି। ଫ୍ରିଜରେ ବି ରଖିବା ଦରକାର ନାହିଁ। ରାତି ଯାଇ ରହିଲେ ସିନା ଆମ୍ବିଳା ହେବ। ବାବା କ'ଣ 4ଟା ବେଳକୁ ଆସିବେ? ବାବା ତ ଯାଇକି 2 ଘଣ୍ଟାରେ ପଳେଇ ଆସିବେ କହୁଛନ୍ତି। ଆଉ ତମେ ତ ଯାଇକି 2 ଘଣ୍ଟାରେ ପଳେଇ ଆସିବ।
ହଁ, ମୁଁ ଗୋଟେ ମଟରଟେ ଲଗେଇକି କାଲି ଆସିବି।
ହଁ, ଆସିଲେ ଯିବା, ଗଲେ ସେ ଖାଇବ ନା ଆଉ।
ହଁ, ମୁଁ ଗାଧେଇକି ଆସୁଛି।
କହିଦେ ଫୋନ୍ କରି, ଭାତ ଯୋଡ଼େ ଆମ ପାଇଁ ରାନ୍ଧିଥାଉ ପୂଜା। ପରିବା କାଟିଦେଲି, ଡାଲମା କରିବି। ଏଠି ନଡ଼ିଆ ଭାଙ୍ଗୁଛନ୍ତି। ଏଠି ବୋଉ ଏଠି ପିଠା କରିକି ଥୋଇଛି, ସିମିଆ କରିବ। ଏଠି ଭାରି ଅମାନିଆ ହେଉଛି, ଖାଲି କହୁଛି ଗୋଡ଼ ଘୋଷାଡ଼ିବି ଏଥିରେ। କ'ଣ ପାଇଁ ଅମାନିଆ?
ଚାଲିବ।
ତ ସାଙ୍ଗମାନେ, ମୁଁ ପରିବା କାଟିଦେଲି, ଆଳୁ, ବାଇଗଣ, କଖାରୁ, ଅମୃତଭଣ୍ଡା ଡାଲମା କରିବି।
ଦେଖିଦେବି ଆଜି।
ନଡ଼ିଆ କରିଦେଇଛି।
ଗୋଟେ ନଡ଼ିଆ ଭାଙ୍ଗିଦେଲି, ବଡ଼ ନଡ଼ିଆ କୋରିଦେଲି ସବୁତକ, ଅଧେ ମିଲିକି ଦେଇଦେଲି, ସେ ପିଠାରେ ପୁର କରିବ। ୟାକୁ ମୁଁ ଡାଲମାରେ ପକେଇକି ରଖିଛି। ଏପଟ ଗ୍ୟାସ୍ରେ ମୁଁ ଡାଲମା ବସେଇଦେବି। ସେ ସେପଟେ ପିଠା ଆଉ ସିମିଆ କରୁଛି। ଇଏ ପିଠା ଚକୁଳି ପିଠା ଆଉ ପୁର ପୂଜା କଲେ ଦିଅଙ୍କ ପାଖରେ, ଖାଇବୁ ବସିକିଲେ। କିଏ?
ନଣ୍ଡୁ।
ସକାଳୁ କ'ଣ ଖାଇଛି? କିଛି ଖାଇନି, ଗୋଟେ ଚକୋଲେଟ୍ ଖାଇଛି, ବିସ୍କୁଟ ଖାଇଛି, ସେଇ ଯେଉଁ ଡାର୍କ ଫାଣ୍ଟାସି। ବାହାରିଲୁ, ଆସନ୍ତୁ ଦେଖିବା। କାଲି ଯାଇଥିଲୁ, ଆଜି ବି ଯାଉଛୁ। କୁଆଡ଼େ ଯାଉଛୁ ଆପଣ ଯଦି ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରୁହନ୍ତୁ। କହୁଛ?
ସିମି ଆମ ଚାରି ଜଣଙ୍କ ପାଇଁ ରଖିକି ଆଉ ଏଥିରେ ଦେଇଦେଉଛି।
ହଁ।
ରହିଥା, ଆଉ ସୀମା କାଇଁ?
ଆଉ ଯାହା ଆମର ରହିଲା ଚାରି ଜଣ।
ଅଛି ତ?
ହଁ।
ହଉ, ଠିକ ଅଛି, ହେଲା ତ ଆଉ କ'ଣ?
ଏ ଦେଖି ଡାଲମା ଟିକେ ଖୋଲି।
ଏଇଟା ବାଗେଇକି ନବ ମେନ୍।
ହଁ, ସେ ଠିକ ଅଛି। କୋକନା କଲେ କଣ ଖୋଲିବ? ହଁ, ବେଗ।
ବଡ଼ ପୁର ପିଠା ମିଶେଇକି ଦେଇଦେବି।
ହୁଁ ହୁଁ ହୁଁ।
ନବୀନ ବେଗ ନବା। ହଁ।
ସେଇଟା କାଇଁ ନବ?
ନାଇଁ, ସେଇଟା ନୁହଁ।
ଆଉ?
ତା ବେଗ ନେଲେ ଆମକୁ ଲୋକ ଖରାପ।
ହଁ, ଖରାପ କାଇଁ ଭାବିବ, ସେ ବ୍ୟାଗ ଦେଇଥିଲା।
ହଁ, ଏଇ ବ୍ୟାଗଟା ହବ। ଆଉ ତମେ ପିନ୍ଧ ଯାଅ। ଆଉ ତା ଦେହରେ ବତି କରିଦେଇଛ ଏଠି ସେ ଏଇଟା ସିମିଆ ଏଇଟା।
ହଁ, ସିମାଟା ତଳ ଥିଲା, ତଳ ପିଠା।
ବସିବି?
ହଁ।
ଦୋଳିରେ ମାଡ଼ ହେଇଯିବ ଗାଡ଼ି। ରଜ ଖେଳ ଚାଲିଛି। ନାରାୟଣ, ଏଠି ସରୋଜ ହଁ ଶୋଇଥିବ ଏଠି। କାହାର
ଟିକେ ଭାତ ଅଛି ଟି?
ରନ୍ଧା ହେଇଛି ଖେଚାଡ଼ି ନା ସାଧା? ଦୁଆର ଦେଇ। ହଁ, ଏ କୁକୁର ବସିବ। ବୋଉ କାହିଁ? ବୋଉ ଖାଇସାରିଲୁଣି? ହଁ।
ବାବା।
ବାପା, ବୋଉ।
ବାବା ପୂର୍ବ ଆସିଛନ୍ତି କି?
ତ ସାଙ୍ଗମାନେ, ପୁଅ ତ ଏଇଠି ନଣନ୍ଦ ଘରେ ଅଛି, ସେଇଥିପାଇଁ ଆମେ ପିଠା କ୍ଷୀରି ଡାଲମା କରିକିରି ନଣନ୍ଦ ଘରକୁ ନେଇକି ଆସିଥିଲୁ। ପୁଅ ଖାଇବ, ସମସ୍ତେ ଖାଇବେ ବୋଲିକା ମନ ଖୁସିରେ ଟିକେ। ଭାଣିଜୀ ହେରିକା ରୋଷେଇବାସ କରିଥିଲେ, ଖାଇବାକୁ ଦେଲେ, ଖାଇକିରି ଇଏ ଶୋଇଛନ୍ତି। ମୁଁ ବି ଟିକେ ଗଡ଼ୁଛି। ଆଉ ଟିକେ ଗଲେ ପୁଅ ସାଙ୍ଗେ ଟିକେ କଥାବାର୍ତ୍ତା ହେଇକିରି ଆମର ଆମେ ଘରକୁ ଯିବୁ। ପୁଅ ତ ଏଇଠି ରହିବ ମାସେ 15 ଦିନ।